1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ନିମାପଡ଼ା ଥାନା ଦଖଲ କରିବାକୁ ଗଲାବେଳେ ପୋଲିସ ଗୁଳିରେ ଶହୀଦ ହୋଇଥିଲେ ସଂଗ୍ରାମୀ ଉଚ୍ଛବ ମଲ୍ଲିକ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜିର ଦିନକୁ ନିମାପଡ଼ା ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଶହୀଦ ସ୍ମୃତି ସଂସଦ ଓ ନିମାପଡ଼ା ବିଜ୍ଞାପିତ ପରିଷଦ ଆନୁକୂଲ୍ୟରେ ନିମାପଡ଼ା ଶହୀଦ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଶହୀଦଙ୍କ ନିଜ ଗ୍ରାମରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ଶହୀଦ ଉଚ୍ଛବ ମଲ୍ଲିକଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ନିମାପଡ଼ା ପୋଲିସ ତରଫରୁ ଶହୀଦ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ମୁଖ୍ୟବକ୍ତା ଭାବେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଜଗତ ପ୍ରସାଦ ସବୁତ, ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଦାୟିତ୍ୱରେ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ସସ୍ମିତା ସାହୁ ଥିବାବେଳେ ସଭାରେ ଅନେକ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଶହୀଦ ସ୍ମୃତି ସାଂସଦ ବେଣୁଧର ସେନାପତି। ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବିଧାୟକ ଅଭିଭାଷଣରେ କହିବା ସହିତ ନିଜ ଇତିହାସକୁ ସବୁବେଳେ ମନେ ରଖିବା ପାଇଁ ପିଲାମାନଙ୍କୁ କହିଥିଲେ। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ନିମାପଡ଼ା ଶହୀଦ ଦିବସ ପାଳନକୁ ପ୍ରଶଂସା କରିଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ନିମାପଡ଼ାରେ ଶହୀଦ ଦିବସ ପାଳନ କରାଯାଉଛି। ସେପ୍ଟେମ୍ବର 16କୁ ପ୍ରତିବର୍ଷ ଏଠି ଶହୀଦ ଦିବସ ପାଳନ କରାଯାଏ ଆମର ନିମାପଡ଼ା ବିଜ୍ଞାପିତ ପରିଷଦ ଏବଂ ଆମର ଶହୀଦ ସ୍ମୃତି ସଦନ ତରଫରୁ। ଏବଂ ପ୍ରତିବର୍ଷ ଧରି ପରି ମୁଁ ମଧ୍ୟ ଆଜି ଆସିଛି ଏଠି ମୁଖ୍ୟ ଅତିଥି ଭାବରେ। ଆଜି ଯେଉଁ ଏଇ ବୀର ମାଟିରେ ଯେଉଁମାନେ ଶହୀଦ ହେଇଛନ୍ତି, ଆଜି ତାଙ୍କର ସ୍ମୃତିଚାରଣ ପାଇଁ ଏ ଶହୀଦ ଦିବସ ଆମେ ଆଜି ପାଳନ କରୁଛୁ। ସେ ମୋହନ ଦାସ ହୁଅନ୍ତୁ, ଉତ୍ସବ ମଲ୍ଲିକ ହୁଅନ୍ତୁ ଏବଂ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ ସାମନ୍ତସିଂହାର ହୁଅନ୍ତୁ, ସମସ୍ତେ ଆଜି ଯେଉଁ ବୀର ପୁରୁଷମାନେ ଏଇ ଶହୀଦ ହେଇଛନ୍ତି ଏ ମାଟିରେ, ଆଜି ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଶହୀଦ ସ୍ତମ୍ଭ ପାଖରେ ଆଜି ସେମାନଙ୍କୁ ପାଇଁ ଆମେ ଆଜି ଏଠି ଗୋଟେ ସଭା କରାଯାଉଛି। ଏବଂ ମୁଁ ଏଠିକି ଆସିଥିଲି ମୁଖ୍ୟ ଅତିଥି ଭାବରେ। ମୋତେ ବହୁତ ଭଲ ଲାଗିଲା। ଆଜି ଏଠି ବହୁତ ସୁନ୍ଦର ପିଲାମାନେ ଏଠି ମଧ୍ୟ ତାଙ୍କର ସ୍ମୃତିଚାରଣ ଆମେ କଲୁ।
ଭାବରେ ଶହୀଦ ସ୍ମୃତି ସଂସଦ ନିମାପଡ଼ା ଏବଂ ନିମାପଡ଼ା ଏନ୍ଏସି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହେଉଛି। ଗାର୍ଡ଼ ଅଫ୍ ଅନର୍ ଆମେ ଶହୀଦକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଦିଆହେଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆଜିର ପିଲାମାନଙ୍କ ଭିତରେ, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ସ୍ୱାଧୀନତା ସଂଗ୍ରାମରେ ଯେଉଁପରି ଭାବରେ ଇଂରେଜ ବିରୁଦ୍ଧରେ ଯେଉଁପରି ଭାବରେ ଲଢ଼ୁଥିଲେ ଅନ୍ୟାୟ ଅନୀତି ବିରୁଦ୍ଧରେ, ଆଜିର ଦିନରେ ସମାଜରେ ଯେଉଁ ଅନ୍ୟାୟ ଅଛି, ଯେଉଁ ଅନୀତି ଅଛି, ତା ବିରୁଦ୍ଧରେ ପିଲାମାନେ ସ୍ୱର ଉତ୍ତୋଳନ କରିବା ଦରକାର। ପିଲାମାନେ ନିର୍ଭୀକ ହେବା ଦରକାର। ପିଲାମାନଙ୍କ ଭିତରେ ସତ୍ସାହସ ରହିବା ଦରକାର ନିର୍ଭୀକତା ପାଇଁ ଏବଂ ଆମ ଇତିହାସ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏବଂ ଆମର ଯେଉଁମାନେ ପୂର୍ବସୂରୀ ଯେଉଁମାନେ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି ଦେଶ ସ୍ୱାଧୀନ ହୋଇଛି, ଆମ ଅଞ୍ଚଳ ସ୍ୱାଧୀନ ହୋଇଛି, ଜମିଦାର ବିରୁଦ୍ଧରେ ଯେଉଁ ଲଢ଼େଇ ହୋଇଛି, ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇ ଆମ ଇତିହାସ ସମ୍ପର୍କରେ ପିଲାମାନଙ୍କୁ ଆକର୍ଷିତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏବଂ ଅତ୍ୟନ୍ତ ସୁନ୍ଦର ମନୋମୁଗ୍ଧକର ଭାବରେ କାର୍ଯ୍ୟକ୍ରମ ସମାପନ ହୋଇଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।